ରାତ୍ରି ସମୟରେ ଘର ବାହାରକୁ ପରିସ୍ରା କରିବାକୁ ଯିବା ହେଲା କାଳ। ଘର ବାହାରେ ସାପ ରୂପରେ ଜଗି ବସିଥିଲା ଯମ, ଆଉ ନେଇଗଲା ଜୀବନ। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଜୁଆଳିଆ ଦମ୍ବୁରୁଢିଅ ଗ୍ରାମରେ। ସୂଚନା ଅନୁସାରେ ବିଶ୍ୱନାଥ ଟୁଡୁ ଡ୍ରାଇଭର ଭାବେ କାର୍ଯ୍ୟ କରନ୍ତି। ସ୍ତ୍ରୀ ଅନ୍ୟତ୍ର ପଳାଇ ଯାଇଥିବା ବେଳେ ନିଜର 8 ବର୍ଷର ଝିଅ ଏବଂ 5 ବର୍ଷର ପୁଅକୁ ସମ୍ପର୍କୀୟ ଘରକୁ ଛାଡ଼ିବାକୁ ଆସି ରାତିରେ ଘରେ ଶୋଇଥିବା ବେଳେ ବାହାରକୁ ଉଠିଥିଲେ। ଆଉ ସେହି ସମୟରେ କୌଣସି ବିଷାକ୍ତ ସାପ ବିଶ୍ୱନାଥଙ୍କ ଗୋଡ଼କୁ କାମୁଡ଼ିଥିଲା। ସଙ୍ଗେ ସଙ୍ଗେ ବିଳମ୍ବିତ ରାତ୍ର ସମୟରେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି।
କାଲି ରାତିରେ ମୋର ଏ ସମ୍ପର୍କୀୟ ଭାଇକୁ।
ତାଙ୍କ ନାମ କ'ଣ?
ସମ୍ପର୍କୀୟ ଭାଇ ବିଶ୍ୱନାଥ ଟୁଡୁ।
କ'ଣ କରନ୍ତି ସିଏ?
ସେ ଏମିତି ଡ୍ରାଇଭିଂ କରନ୍ତି।
କେମିତି କ'ଣ ହେଲା ଘଟଣା?
ଘଟଣା କାଲି ରାତିରେ ପରିସ୍ରା ଯିବା ଇଏରେ ରାତି ପାଖାପାଖି 10:30 ସମୟରେ ସେ କ'ଣ ନାଗ ସାପ କି କ'ଣ ବିଷାକ୍ତ ସାପ ତାଙ୍କ ଗୋଡ଼ରେ ପୁରା ଇଏ ବାଁ ଗୋଡ଼ ପାପୁଲିରେ କାମୁଡ଼ି ଦେଲା। ପୁରା ବହୁତ ବଡ଼ ବଡ଼ ଚିହ୍ନ ବସିଛି। ତାପରେ ଆମେ ଯେମିତି କାମୁଡ଼ି ଦେଇଛି, ବହୁତ ବ୍ଲଡ଼ ବ୍ଲିଡ଼ିଂ ହେଇକି ଡାକିଛି ମୋତେ। ତାପରେ ମୁଁ ବି ସାଙ୍ଗେ ସାଙ୍ଗେ ଆସିଛି। ତାପରେ ଆମେ ସେ ପାଖାପାଖି 20 ମିନିଟ୍ କି 25 ମିନିଟ୍ ଭିତରେ ଆମେ ଉଦଳା ହସ୍ପିଟାଲକୁ ଆଣି ଆସିଛୁ। ଏଇଠି ଆସିକି କିଛି ଆଉଟଡୋରରେ କିଛି ଲେଖାଲେଖି ସାରିକି, ସେଇଠି BP ବି ଚେକ୍ କରିକି ସବୁ ଆମେ ଇଏକୁ ଆଣିଛୁ।
ଆପଣଙ୍କ ନାମ କ'ଣ? କ'ଣ ହେଇଛି?
କିଏ ଇଏ ହେଲା କେଜାଣି, ସାପ କହୁଛନ୍ତି, ସିଏ ବି ଦେଖିପାରିଲାନି, ଗୋଡ଼ରେ କାମୁଡ଼ି।
ମାନେ କେଉଁଠି ଶୋଇଥିଲେ ଘର?
ହଁ, ଘରେ।
ପୁଅ ନାମ କ'ଣ?
ତା ନାଁ?
ପୁଅ ନାମ କ'ଣ? ପୁଅ ନାମ କ'ଣ?
ବିଶ୍ୱନାଥ ଟୁଡୁ।
କ'ଣ କରନ୍ତି ସିଏ?
ସେ ଡ୍ରାଇଭିଂ।
ସିଏ ବାହା ହେଇଛନ୍ତି?
ବାହା ହେଇଛନ୍ତି।
ତାଙ୍କର ଛୁଆ ପିଲା?
ଛୁଆ ପିଲା ଦୁଇଟା ଅଛନ୍ତି, ଗୋଟେ ଝିଅ, ଗୋଟେ ପୁଅ।
କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ତେବେ ଉପସ୍ଥିତ ଗ୍ରାମବାସୀମାନେ ଉକ୍ତ ଅସହାୟ ଏବଂ ବାପ ଛେଉଣ୍ଡ ମା ଛେଉଣ୍ଡ କୁନି ପିଲା ଦୁହିଁଙ୍କ ପାଇଁ ସରକାରୀ ସହାୟତା ପାଇଁ ଦାବି ଜଣାଇଛନ୍ତି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।